ସର୍ବାଧିକ ସଂକ୍ରମିତ ମହାରାଷ୍ଟ୍ରରୁ ହଟିବ ଲକଡାଉନ। ଆଜି ନାଗପୁର, ଲାଟୁର, ଥାନେ ସମେତ 18 ଜିଲ୍ଲାରୁ ହଟିବ କରୋନା କଟକଣା। 5ଟି ପର୍ଯ୍ୟାୟରେ ଅନଲକ୍ କରିବାକୁ ଉଦ୍ଧବ ସରକାରଙ୍କ ଯୋଜନା। ସଂକ୍ରମଣ ହାର ଓ ଖାଲି ଅକ୍ସିଜେନ୍ ବେଡ୍ର ସଂଖ୍ୟା ଆଧାରରେ ନିଆଯିବ ନିଷ୍ପତ୍ତି। କରୋନା ସହ ଲଢ଼ିବାକୁ ଭାରତକୁ ମିଳିବ ଦ୍ୱିତୀୟ ଦେଶୀ ଟିକା। ହାଇଦ୍ରାବାଦର ବାୟୋଲୋଜିକାଲ ଇ କମ୍ପାନୀ ସହ 30 କୋଟି ଡୋଜ୍ ପାଇଁ ଚୁକ୍ତି କଲେ କେନ୍ଦ୍ର ସରକାର। ଅଗ୍ରିମ ବାବଦକୁ ଦେଲେ 1500 କୋଟି। ଖୁବ୍ ଶୀଘ୍ର ମିଳିବ ଦେଶୀ ଟିକା। ସରିଆସୁଛି ଡେଡଲାଇନ୍, କେବେ ମିଳିବ ଦ୍ୱିତୀୟ ଡୋଜ୍ ବଢୁଛି ଆଶଙ୍କା। ଭୁବନେଶ୍ୱରରେ ମେ ପ୍ରଥମ 5 ଦିନରେ ପ୍ରଥମ ଡୋଜ୍ ଟିକା ନେଇଥିଲେ ପ୍ରାୟ 22,000 ଯୁବବର୍ଗ। 16 ସୁଦ୍ଧା ନେବାକୁ ପଡ଼ିବ ଦ୍ୱିତୀୟ ଡୋଜ୍। ହେଲେ ରାଜ୍ୟରେ କୋଭାକ୍ସିନ୍ ଟିକାର ଘୋର ଅଭାବ। 750 ଡାକ୍ତରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। 7 ଦିନ ଭିତରେ ନିଜ ନିଜ କାର୍ଯ୍ୟରେ ଦେବେ ଯୋଗ। ଲକଡାଉନ ସଟଡାଉନରେ ନିଯୁକ୍ତି ପତ୍ରକୁ ଯାତାୟାତ ପାସ୍ ଭାବରେ କରିପାରିବେ ବ୍ୟବହାର। ସିଙ୍ଗାପୁରରେ ତୃତୀୟ ଲହର ଚର୍ଚ୍ଚା ଭିତରେ ଓଡ଼ିଶାରେ ମୁକାବିଲା ପାଇଁ ପ୍ରସ୍ତୁତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, କୋଭିଡ ନିୟମ, ଟିକାକରଣ ଓ ମ୍ୟୁଟେସନ ଉପରେ ନିର୍ଭର କରୁଛି ତୃତୀୟ ଲହର ପ୍ରଭାବ। କେବଳ ଛୋଟ ପିଲା ନୁହେଁ, ଅନ୍ୟମାନେ ବି ହୋଇପାରନ୍ତି ସଂକ୍ରମିତ। ହାତରେ ଆଶାବାଡ଼ି, ମୁଣ୍ଡ ଉପରେ ଗୁରୁ ଦାୟିତ୍ୱ। ଭିନ୍ନକ୍ଷମ ହେଲେ ବି କରୋନା କାଳରେ ସେବା ଯୋଗାଇ ଦେଉଛନ୍ତି ଗଞ୍ଜାମ ଜିଲ୍ଲାର ଆଶାକର୍ମୀ ଇ କମଳା। ଘର ଘର ବୁଲି କରୁଛନ୍ତି ସଚେତନତା। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପରୀକ୍ଷା କରିବା ପାଇଁ କରୁଛନ୍ତି ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଜଣାଇଲେ ସାଧୁବାଦ।